ଏବେ ଆମେ ବସିଥିଲୁ, ଏବେ ଡିଷ୍ଟ୍ରିକ୍ଟ ଜଜ୍ ମ୍ୟାଡ଼ାମ ବି ଥିଲେ ଆଉ ସବୁ ଜଜ୍ ମାନେ ବସିଥିଲେ। ଏବେ ଆମେ ଦେଖିଲୁ, ପୁରା ଚେକିଂ ହେଲା, ପରଫେକ୍ଟ ଚେକିଂ ହେଇଗଲା, କିଛି ପ୍ରୋବ୍ଲେମ ନାହିଁ। और ଯେ ପୁରା ସିକ୍योर ଅଛି और ଆମେ ପ୍ରପର ତଦନ୍ତ କରୁଛୁ, କିଛି ପ୍ରୋବ୍ଲେମ ନାହିଁ। ସବୁ କୋର୍ଟ କାମ ଚାଲୁଛି ଏବେ और ଆମେ ଦେଖୁଛୁ, ଯିଏ ମିସଚିଫ କଲା ଯେ ଲୋକ, ତାଙ୍କୁ ବି ଆମେ ଆକ୍ସନ ତାଙ୍କ ଏଗେନଷ୍ଟ ଆମେ ନେବୁ।
ରିମର ବୋଲି କହିପାରିବେ କି?
ଆଜ୍ଞା?
ରିମର ବୋଲି ବା ଗୁଜବ ବୋଲି କହିପାରିବେ?
ଏବେ ଯେ କଲା, ମିସଚିଫ କଲା, ଯେ ବି କଲା, ଆମେ ତାଙ୍କ ଖିଲାଫ ଆକ୍ସନ ନେବେ। ବଟ୍ ଏପଟେ ସିକ୍ୟୁରିଟି ବାବଦରେ କିଛି ପ୍ରୋବ୍ଲେମ ନାହିଁ, ପରଫେକ୍ଟ ଅଛି। ଅନରେବଲ ଜଜ୍ ମାନେ କାମ କରୁଛନ୍ତି और ଆମର ଡିଜିପି ସାର୍ ନିଜେ ମନିଟର କରୁଛନ୍ତି, ଅନରେବଲ ସିଏମ୍ ବି ମନିଟର କରୁଛନ୍ତି। ସାର୍, ଆମେ କିଛି ପ୍ରୋବ୍ଲେମ ନାହିଁ, ସବୁ ପରଫେକ୍ଟ ଢଙ୍ଗ ସେ କାମ କରୁଛନ୍ତି। ସେ ସବୁ ଜଣା ପଡ଼ିବେ, କିଛି ଚିନ୍ତା ନାହିଁ, ଆମେ ପ୍ରପର ଇନଭେଷ୍ଟିଗେସନ କରୁଛୁ। और हम लोग साथ ही रहते हैं। पूरा चेकिंग हुआ है, कोई प्रॉब्लम नहीं है, सब चीज़ परफेक्ट है। और जो मिसचीफ किए उनके खिलाफ प्रॉपर एक्शन होगा। हम लोग प्रॉपर इन्वेस्टिगेशन कर रहे हैं, हमारे डीजी सर खुद ही मॉनिटर कर रहे हैं और ऑनरेबल सीएम सर खुद ही मॉनिटर कर रहे हैं, तो परफेक्ट है, सब चीज़ है। और सारे हमारे ऑफिसर्स, स्टाफ सब लगे हुए हैं, प्रॉपर इन्वेस्टिगेशन चल रहा है। जो भी सब सारा चीज, सारा चेक हुआ है, सब चीज परफेक्टली ढंग से और सब चीज प्रॉपर है, कोई प्रॉब्लम नहीं है।
कितना दिन तक कोर्ट बंद रहेगा सर, कुछ बोले?
काम ଚାଲୁଛି, କୋର୍ଟ ବନ୍ଦ ନାହିଁ।